ସଂଗଠନ ବରଂ ବର୍ବାଦ ହେଇଯାଉ, କିନ୍ତୁ ଭକ୍ତ ବାବୁ ତାଙ୍କର ଚାନ୍ଦା ଆଦାୟ କରିବାରେ ବ୍ୟସ୍ତ ଥାଆନ୍ତି। ଯୋଉ 3 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, ସେମାନେ ଭାଇ ନିଜ ସିଂହରେ ମାଟି ତାଡ଼ିବା ନେତା ନେତ୍ରୀ ମାନେ। ଆଗାମୀ ଦିନରେ କଣ ଆଉ ଥରେ ବିଜେଡି ଆଉ କଂଗ୍ରେସ ମେଣ୍ଟ ହେଇକି ଇଲେକ୍ସନ ଲଢିବେ? ନବୀନ ବାବୁଙ୍କୁ ଦିନରେ ଏମିତି ଲଣ୍ଠନ ଦେଖେଇଲେ ବିଜେଡିର ନେତା ନେତ୍ରୀ ମାନେ, ନବୀନ ବାବୁ ମାସେ ପର୍ଯ୍ୟନ୍ତ ଏବେ ଖାଲି ସେଇ କଥା ଭାବିବେ। ରାତିରେ ଲୁଙ୍ଗି ପିନ୍ଧିକି ବସିଲେ, ସକାଳୁ ଜଳଖିଆ ଖାଇଲେ ଆଉ ଖରା ବେଳେ ଭୋଟ ଦେଇଦେଲେ ଦିଲ୍ଲୀପ ରାୟଙ୍କୁ। ଯଦି ତମେ ପଚାରିବନି, ସେ କାହିଁ ଭୋଟ ଦେବେ? ସୋଫିଆ ଫିରଦୋସଙ୍କର ବାପାଙ୍କୁ ତାଙ୍କ ଦଳରୁ ବହିଷ୍କାର କରିଦେଲେ। ଭକ୍ତ ବାବୁ ରାଜନୀତି କମ, ନିଜ ବେପାର କଥା ବେଶୀ ଚିନ୍ତା କରନ୍ତି। ସ୍ପଷ୍ଟ କଥା ହଉଛି, ଭକ୍ତ ବାବୁଙ୍କ ସହିତ ଏ ଗୋଷ୍ଠୀଙ୍କର ପଡୁନାହିଁ। ଜୟ_ଜଗନ୍ନାଥ। ଯେଉଁମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ କ୍ରିଟିସାଇଜ କରୁଥିଲେ, ହାଲକାରେ ନେଇଯାଉଥିଲେ, ସେମାନେ ଏବେ ଭଲସେ ବୁଝିପାରୁଥିବେ କି ସେଇ ସାଧାରଣ ଆଦିବାସୀ ଓଡ଼ିଆ ପୁଅଟି ଓଡ଼ିଶାର ନେତୃତ୍ୱ ନେଲା ପରେ 25 ବର୍ଷର ସରକାର ଆଉ ତାଙ୍କ ନେତୃତ୍ୱ ନେଉଥିବା, ଗର୍ବ ଅହଙ୍କାରରେ ପରିପୂର୍ଣ୍ଣ ଥିବା, ହାତ ହଲେଇ ଦେଲେ ଭୋଟ କ୍ରିଏଟ୍ କରିଦେଉଥିବା, ରାଜନୀତିରେ ଜିତି ଯାଉଥିବା ସେ ମହାମହାରଥୀକୁ ବି ମଧ୍ୟ ପାଣି ପିଇ ଦେଇଛନ୍ତି। ଆଜ୍ଞା ହଁ, ମୁଁ କହୁଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା। କ'ଣ ପାଇଁ ଆପଣ ଜାଣିଥିବେ କି ଗତକାଲି ଯେଉଁ ରାଜ୍ୟସଭାର ଭୋଟିଂ ହେଲା, କ୍ରସ୍ ଭୋଟିଂ, ବିଜେପି ସମର୍ଥିତ ପ୍ରାର୍ଥୀ ଜୟଯୁକ୍ତ ହେବା, ଆଉ ଆପଣ ତା ସହିତ ଦେଖିଥିବେ କି ନୂଆପଡ଼ା ବାଇ ଇଲେକ୍ସନରେ କୋଉ ପ୍ରକାର ଭାବେ ବିଜେପିର ବହୁଳ ବାଜିମାତ। ମୁଁ କହିବିନି ଏଥିପାଇଁ କେବଳ ଆମେ ମୁଖ୍ୟମନ୍ତ୍ରୀଙ୍କୁ କ୍ରେଡିଟ୍ ଦେବା, ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ରାଜ୍ୟ ସଭାପତିଠୁ ଆରମ୍ଭ କରିକି କେନ୍ଦ୍ର ନେତୃତ୍ୱ ପର୍ଯ୍ୟନ୍ତ ମୋଦିଜୀଙ୍କର ଜନହିତକାରୀ ଯୋଜନା ଆଉ ସଂଘ ଆଉ ରାଷ୍ଟ୍ର ବିଚାର ସହିତ ଜଡ଼ିତ ଥିବା ସମସ୍ତ ସଂଗଠନର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଓଡ଼ିଶାରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। କିନ୍ତୁ ଓଡ଼ିଶାର ମୁଖିଆ ଭାବେ ମୋହନ ଚରଣ ମାଝୀଙ୍କୁ ଏ ଶ୍ରେୟ ତ ନିଶ୍ଚିତ ଯିବ। ଆଉ ତାପରେ ଦେଖୁଥିବେ କି ଗତକାଲି ରାଜ୍ୟସଭା ଇଲେକ୍ସନର ଫଳାଫଳ ପରେ ଦିଲ୍ଲୀପ ରାୟ ଯେଉଁ ପ୍ରକାର ଭାବେ ପ୍ରଚଣ୍ଡ ବହୁମତରେ ଜିତିଲେ, ଆଜି ସକାଳୁ ସକାଳୁ ଦେଖୁଥିବେ କଂଗ୍ରେସର ଯିଏ ତାଙ୍କର ମୁଖିଆ ଅଛନ୍ତି ଭକ୍ତ ବାବୁ, 3 ଜଣ ବିଧାୟକକୁ ସସ୍ପେଣ୍ଡ କରିଦେଲେ। ଆରେ ସସ୍ପେଣ୍ଡ କାହିଁ କଲ? ଯଦି ଦମ ଅଛି ପାର୍ଟିରୁ ବହିଷ୍କାର କରିଦେଇଥାନ୍ତ। ସେ ପୁଣି ଯୋଉ 3 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, ସେମାନେ ଭାଇ ନିଜ ସିଂହରେ ମାଟି ତାଡ଼ିବା ନେତା ନେତ୍ରୀ ମାନେ। ଆଜ୍ଞା ହଁ, ଜଣେ ହେଉଛନ୍ତି ରମେଶ ଜେନା, ତାଙ୍କ ବିଷୟରେ ଆପଣ ଜାଣିଥିବେ। ଆଉ ଜଣେ ସୋଫିଆ ଫିରଦୋସ, ଯିଏକି ତାଙ୍କ ବାପାଙ୍କର ସଂଗଠନ ବିଷୟରେ ଆପଣ ଜାଣିଥିବେ। ଆଉ ଜଣେ ମୋହନାର ବିଧାୟକ ଗମାଙ୍ଗ ବାବୁ। ଆଉ ଆପଣ ମଧ୍ୟ ଏଇଟା ଜାଣିଥିବେ, 3 ଜଣ କାହିଁକି ଭୋଟ ଦେଲେ ନାହିଁ, ତାର ବି କାରଣ ଅଛି। କାରଣ ଭକ୍ତ ବାବୁ ବିଜେଡି ସହିତ ଯୋଉ ସଲାସୁତୁରା ମେଣ୍ଟ କରିକି ନିଜ ପୁଅକୁ ଧରିକି ଯୋଉ 2-4 କୋଟି ଟଙ୍କା ହଜମ କରିଦେବେ ବୋଲି ସ୍ୱପ୍ନ ଦେଖିଥିଲେ ଦନ୍ତେଶ୍ୱର ବାବୁଙ୍କଠୁ ଆଉ ବିଜେଡିଠୁ, ସେଇଟା ଏମାନେ ବହୁତ ଭଲ ଭାବରେ ଜାଣିଥିଲେ। ଆଉ ଆପଣମାନେ କୁହନ୍ତୁ, ରମେଶ ଜେନା, ସୋଫିଆ ଫିରଦୌସ ଆଉ ଦାଶରଥୀ ଗମାଙ୍ଗ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ କ'ଣ ଠିକ କରିଛନ୍ତି ନା ଭୁଲ କରିଛନ୍ତି? ଯଦି ସେ ଭୋଟ ଦେଲେନି ତ କାହିଁକି ଦେଲେନି? ସ୍ପଷ୍ଟ କଥା ହଉଛି, ଭକ୍ତ ବାବୁଙ୍କ ସହିତ ଏ ଗୋଷ୍ଠୀଙ୍କର ପଡୁନାହିଁ। ପ୍ରଥମ କଥା ରହିଲା କି ସେଇ ଭକ୍ତ ବାବୁ ସୋଫିଆ ଫିରଦୋସଙ୍କର ବାପାଙ୍କୁ ତାଙ୍କ ଦଳରୁ ବହିଷ୍କାର କରିଦେଲେ। ଭାବନ୍ତୁ, ଜଣଙ୍କ ବାପାଙ୍କୁ ତମେ ଦଳରୁ ବହିଷ୍କାର କରିକି ଅପମାନ କରିବ ଆଉ ତା ଝିଅ ବଦଲା ନବନି, ସେଟା କେମିତି ହେଇପାରିବ? ସେ ବଦଲା ନେବା ପାଇଁ ପଛେଇଲେ ନାହିଁ। ଆଉ ଜଣେ ରହିଲେ ରମେଶ ଜେନା। ଆଉ ଆପଣ ଜାଣିଥିବେ ରମେଶ ଜେନା ଭର୍ସେସ୍ ଭକ୍ତ ବାବୁ ଷ୍ଟାର୍ଟିଂରୁ ଚାଲିଛି। ରମେଶ ଜେନା ସବୁବେଳେ ପାଇଁ ଭକ୍ତ ବାବୁକୁ ବିରୋଧ ଏଇଥିପାଇଁ କରୁଛନ୍ତି, କାରଣ ଭକ୍ତ ବାବୁ ରାଜନୀତି କମ, ନିଜ ବେପାର କଥା ବେଶୀ ଚିନ୍ତା କରନ୍ତି। ସଂଗଠନ ବରଂ ବର୍ବାଦ ହେଇଯାଉ, କିନ୍ତୁ ଭକ୍ତ ବାବୁ ତାଙ୍କର ଚାନ୍ଦା ଆଦାୟ କରିବାରେ ବ୍ୟସ୍ତ ଥାଆନ୍ତି। ଆଉ ଯଦି ଆପଣମାନେ ଏଇ ଯୋଉ ବାଇ ଇଲେକ୍ସନ କଥା ଦେଖିବେ, ସେଇ କଂଗ୍ରେସକୁ, ସେଇ ରମେଶ ଜେନାକୁ ବିଜେଡି ସରକାର ସମୟରେ ନିର୍ଦ୍ଦୋଷରେ କାଲେ କେତେ ଥର ଜେଲ ପଠାଯାଇଛି, ତାଙ୍କୁ କେତେ ହଇରାଣ କରାଯାଇଛି, ସେଇଟା ତ ଆପଣମାନେ ଜାଣିଥିବେ। ଆଉ ଜଣକୁ ଯିଏ 25 ବର୍ଷ ଧରିକି ହଇରାଣ କରିଛନ୍ତି, ଟର୍ଚର କରିଛନ୍ତି, ଆଉ ଭକ୍ତ ବାବୁ ଯଦି ନିଜର ସ୍ୱାର୍ଥ ପାଇଁ, ଟଙ୍କା କମେଇବା ପାଇଁ ଯଦି ସେଇ ବିଜେଡି ବେକରେ ଘଣ୍ଟି ହେଇକି ଓହଳିକି ଯଦି ସିଏ ଟିକେଟ ବାଣ୍ଟି ଦେବେ, ତାହେଲେ ରମେଶ ଜେନା କେମିତି ଭୋଟ ଦେବେ? ସେଥିପାଇଁ ସେ ବି ମଧ୍ୟ ଭୋଟ ଦେଲେ ନାହିଁ। ଆଉ ଜଣେ ଦେଖିବେ ଦାଶରଥୀ ଗମାଙ୍ଗ ବାବୁ। ଦାଶରଥୀ ଗମାଙ୍ଗ ବାବୁ ତ କହିଲେ, ଭାଇ ଇଏ ତ କିଛି ଦିନ ହେଲା ମୋ ସହିତ କଣ୍ଟାକ୍ଟରେ ନାହାନ୍ତି। ଭକ୍ତ ବାବୁ ମନ ଇଚ୍ଛା ଟିକେଟ ଫାଇନାଲ କରିଦେଲେ, ମନ ଇଚ୍ଛା ସମର୍ଥନ କରିଦେଲେ। ଯୋଉ 14 ଜଣ ବିଧାୟକ ଅଛନ୍ତି ତାଙ୍କୁ ପଚାରିଲେ ବି ନାହିଁ ମଧ୍ୟ। ଯଦି ତମେ ପଚାରିବ ନାହିଁ, ସେ କାହିଁ ଭୋଟ ଦେବେ? ଏଇ କାରଣ ପାଇଁ 3 ଜଣ କଂଗ୍ରେସର ବିଧାୟକ ଆପଣ ଦେଖୁଥିବେ କି ଭୋଟ ଦେଲେ ନାହିଁ, କ୍ରସ୍ ଭୋଟିଂ କରିଦେଲେ। ଆଉ ଯଦି ବିଜେଡି କଥା କହିବା, ତାହେଲେ ଏଇଟା ତ ସବୁଠୁ ମଜାଦାର ଲାଗିବ। ଜଣେ ହଉଛନ୍ତି ତିର୍ତ୍ତୋଲ ବିଧାୟକ, ଯିଏକି ରାତିରେ ଲୁଙ୍ଗି ପିନ୍ଧିକି ବସିଲେ, ସକାଳୁ ଜଳଖିଆ ଖାଇଲେ ଆଉ ଖରାବେଳେ ଭୋଟ ଦେଇଦେଲେ ଦିଲ୍ଲୀପ ରାୟଙ୍କୁ, ଆଉ ତାପରେ ଛୁ ହେଇଗଲେ। ଆଉ ତାଙ୍କ ସହିତ ଲୁଙ୍ଗି ପିନ୍ଧା କାର୍ଯ୍ୟକ୍ରମରେ ମଧ୍ୟ ଥିଲେ ଦେବୀ ରଞ୍ଜନ ତ୍ରିପାଠୀ ବାବୁ। ଦେବୀ ବାବୁ ବି ମଧ୍ୟ ସେଠି ରାତିରେ ସେଠି ଉପସ୍ଥିତ ଥିଲେ, ଦିନରେ ଉପସ୍ଥିତ ଥିଲେ, କିନ୍ତୁ ଆସିକି ଭୋଟ ଦେଇଦେଲେ ଆଉ ତାପରେ ନବୀନ ବାବୁଙ୍କୁ ଝାଟିବାରେ ଲାଗିଲେ। ଆଉ ଦିଲ୍ଲୀପ ବାବୁ ହଉଛନ୍ତି ବିଜୁ ଲିଗାସିର ଲୋକ ମଧ୍ୟ କହିବା ପାଇଁ ମଧ୍ୟ ପଛେଇଲେନି। କିନ୍ତୁ ଏଇ ଦେବୀ ବାବୁଙ୍କର ମୁଁ କିଛି ଦିନ ତଳେ ମନେ ଅଛି, ଯେତେବେଳେ ବିଧାନସଭାରେ ବାବୁ ସିଂ ଯିଏ ଏକାମ୍ର ବିଧାୟକ ଅଛନ୍ତି, ସିଏ ଯେତେବେଳେ ଦିଲ୍ଲୀପ ରାୟଙ୍କ କଥା କହିଥିଲେ ନବୀନ ବାବୁଙ୍କୁ ଟାର୍ଗେଟ କରିକି, ନବୀନ ବାବୁ ବିଜୁ ବାବୁଙ୍କର କେବେ ମାନେ ଘନିଷ୍ଠ ତାଙ୍କର ସୁପୁତ୍ର ନଥିଲେ, କାରଣ ବିଜୁ ବାବୁଙ୍କର ଯେତେବେଳେ ଦେହ ଖରାପ ଥିଲା, ତାଙ୍କର ଯେତେବେଳେ ଶେଷ ସମୟ ଆସିଯାଇଥିଲା, ସେତେବେଳେ ସେ ଦିଲ୍ଲୀପ ରାୟଙ୍କ ଘରେ ରହି ଟ୍ରିଟମେଣ୍ଟ ହେଉଥିଲେ। ଆଉ ଆପଣ ମଧ୍ୟ ଜାଣିଥିବେ କି ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଦିଲ୍ଲୀପ ରାୟ ତାଙ୍କ କ୍ୟାବିନେଟରେ ମନ୍ତ୍ରୀ ଥିଲେ ଆଉ ସେତେବେଳେ ନବୀନ ବାବୁ ରାଜନୀତିରେ ନଥିଲେ। ମାନେ ନବୀନ ବାବୁ ଯେତେବେଳେ ବିଜୁ ବାବୁଙ୍କ ପାଖରେ ହିଁ ନଥିଲେ, ସେତେବେଳେ ଦିଲ୍ଲୀପ ବାବୁ ପୁଅ ଭାବେ ବିଜୁ ବାବୁଙ୍କର ସେବା କରୁଥିଲେ ଆଉ ତାଙ୍କ କ୍ୟାବିନେଟରେ ତାଙ୍କୁ ସହଯୋଗ ମଧ୍ୟ କରୁଥିଲେ। ଆଉ ଏଇ କଥା ବି ମଧ୍ୟ ବାବୁ ସିଂ କହିଥିଲେ। ସେତେବେଳେ ଏଇ ଦେବୀ ରଞ୍ଜନ ତ୍ରିପାଠୀ ଚିତ୍କାର କରି ବହୁତ ଭଡ଼ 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 ହଉଥିଲେ। ଆଉ ଆଜି ବାପାଙ୍କର ରାଗ ସୁଝାଇବା ପାଇଁ ମୌକା ଯେତେବେଳେ ମିଳିଛି, ଶେଷରେ ସେ ବି ମଧ୍ୟ ସେଇ ବିଜୁ ଲିଗାସି କାର୍ଡ କଥା କହିକି ଭୋଟଟି ଦେଇଦେଲେ ଦିଲ୍ଲୀପ ରାୟଙ୍କୁ। ଭାଇ, ଏ ଗୋଟି କେତେବେଳେ ବି ଚଲି ଯାଇପାରେ। ସତ ଆଜି ନହେଲେ କାଲି ସମସ୍ତେ ମାନିବା ପାଇଁ ବାଧ୍ୟ। ଆଉ ଗୋଟେ କଥା ଦେଖିବେ କି କେବଳ ଏ ଦୁଇ ଜଣ ନୁହନ୍ତି, ଆହୁରି ଅନେକ ବିଧାୟକ ବିଜେଡିର, ସେମାନେ ମଧ୍ୟ ନିଜ ବାପାଙ୍କର ପ୍ରତିଶୋଧ ନେବା ପାଇଁ ସେ ବି ମଧ୍ୟ ଭୋଟ ଦେଇଦେଲେ। ଯେମିତିକି କଟକର ବିଧାୟକ ସୌଭିକ ବିଶ୍ୱାଳ ବାବୁ, ତାଙ୍କ ବାପାଙ୍କୁ ଯେଉଁ ପ୍ରକାର ଭାବେ ତଣ୍ଟିଆ ମାରିକି ଭଗା ଯାଇଥିଲା, ସେ ବି ମଧ୍ୟ ସମୟକୁ ଅପେକ୍ଷା କରିଥିଲା, ବଦଲା ମଧ୍ୟ ନେଇଗଲେ। ମାନେ କହିତେ ଗଲେ ନବୀନ ବାବୁଙ୍କର ଉପରେ ଏବେ କାହାର ଡର ନାହିଁ। ସମସ୍ତେ ଜାଣିସାରିଲେଣି କି ବିଜେଡିର ଅବସ୍ଥା ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି। ଆଉ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ କଥା ତ ଆପଣ ଜାଣିଥିବେ। ତାଙ୍କ କିଛି ଦିନ ପୂର୍ବରୁ ସ୍ୱାମୀ ମିଶିଗଲେ ବିଜେପିରେ, ତ ସ୍ତ୍ରୀ କେମିତି ବି ଭୋଟ ଦେବ ବିଜେଡିକୁ, ଆପଣମାନେ କୁହନ୍ତୁ? କିନ୍ତୁ ସ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ ଥିଲେ, ମିଟିଂ ଆଟେଣ୍ଡ କରୁଥିଲେ। ଆଉ ସବୁଠୁ ହସ କଥା ହଉଛି କି ନବୀନ ବାବୁଙ୍କୁ ଦିନରେ ଏମିତି ଲଣ୍ଠନ ଦେଖେଇଲେ ବିଜେଡିର ନେତା ନେତ୍ରୀମାନେ, ନବୀନ ବାବୁ ମାସେ ପର୍ଯ୍ୟନ୍ତ ଏବେ ଖାଲି ସେଇ କଥା ଭାବିବେ। ଆଉ ଯୋଉ କିଛି ଜଣ କହୁଥିଲେ କି ନବୀନ ବାବୁ ବାଁ ହାତ ହଲେଇ ଦେଲେ ଭୋଟ ହୁଏ, ଏବେ ସେମାନେ ବୁଝିପାରୁଥିବେ ଅତି ଗର୍ବେ ରାବଣ ବି ଧ୍ୱଂସ ହେଇଯାଇଥିଲା। ଆଉ ନବୀନ ବାବୁ ତିନି ତିନି ଥର ଧ୍ୱଂସ ହେଇସାରିଲେଣି। ଥରେ ତ ନିଜେ ହାରିଲେ କଣ୍ଟାବାଞ୍ଜିରୁ, 2024ରେ ନିଜେ ଇଲେକ୍ସନ ହାରିଲେ, ଆଉ ଏ ବାଇ ଇଲେକ୍ସନରେ ଅମାନତ ହରାଇଲେ। ସେଥିପାଇଁ ଗର୍ବ ଅହଙ୍କାର ଜମା କରନ୍ତୁ ନାହିଁ। ଯୋଉ ବିଜେଡିର କିଛି ଜଣ ମୁଣ୍ଡି ନେତା ଦେଖେଇ ହଉଥିଲେ, ସେମାନେ ଏବେ ଗାୟବ ହେଇଯାଇଛନ୍ତି। ବବି ବାବୁ ତ କୁଆଡ଼େ ହଜି ଯାଇଛନ୍ତି, ତାଙ୍କୁ ଟର୍ଚ ଖୋଜି ପକେଇଲେ ବି ମିଳୁନାହିଁ। ସେଥିପାଇଁ ସମୟ କେତେବେଳେ କାହାର ଆସିବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଆପଣ ଦେଖୁଥିବେ କି ଯୋଉ କିଛି ଜଣ ଓଡ଼ିଶାରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କ୍ରିଟିସାଇଜ କରୁଥିଲେ, ତାଙ୍କର ସରଳ ଜୀବନକୁ ନେଇକି ତାଚ୍ଛଲ୍ୟ କରୁଥିଲେ, ସେଇ ମୋହନ ମାଝୀଙ୍କର ନେତୃତ୍ୱରେ ଆଜି ଓଡ଼ିଶାରେ ବିଜେଡି ସ୍ୱାହା ହେଇଗଲା ଆଉ କଂଗ୍ରେସର ଅସ୍ତିତ୍ୱ ଆଜି ମିଟି ସାରିଲାଣି। ଆଉ ଆଜି ଦେଖୁଥିବେ କି ବିଜେଡି ଆଉ କଂଗ୍ରେସର ନେତାମାନେ, ଯେଉଁମାନେ ସବୁବେଳେ ବିଜେପିକୁ ବିରୋଧ କରନ୍ତି, କିନ୍ତୁ ସେମାନେ ରାଜ୍ୟର ସ୍ୱାର୍ଥରେ ନିଜ ସ୍ୱାଭିମାନକୁ ଦେଖିକି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟକୁ ବି ମଧ୍ୟ ଭୋଟ ଦେବା ପାଇଁ ପଛାଇଲେନି ରାଜ୍ୟସଭାରେ। କାରଣ ଦିଲ୍ଲୀପ ରାୟ ଓଡ଼ିଶାର ଜଣେ ବରିଷ୍ଠ ନେତା ଆଉ ତାଙ୍କର ସବୁ ନେତାଙ୍କ ସହିତ ବହୁତ ଭଲ କନେକ୍ସନ। ଆଉ ଏଇ ରାଜ୍ୟସଭା ଇଲେକ୍ସନରେ ଆଉ ଜଣେ ମଧ୍ୟ ନିଜର ବଦଲା ପୂରଣ କରିଦେଇଛନ୍ତି, ସେ ହେଉଛନ୍ତି ବିଜୟ ମହାପାତ୍ର ବାବୁ। ଆଜ୍ଞା ହଁ, ଠିକ ଜାଣିଛନ୍ତି, ବିଜୟ ମହାପାତ୍ର ବାବୁ। ଦେଖୁଥିବେ କି ମେଫେୟାରରୁ ବାହାରିକି କେତେ ଖୁସି ହେଇକି ତାଳି ମାରିକି ତାଙ୍କ ପୁଅ ବି ମଧ୍ୟ ଭୋଟ ଦେଲେ ଦିଲ୍ଲୀପ ରାୟଙ୍କୁ। କାରଣ ନବୀନ ବାବୁ ଦୀର୍ଘ ଦିନ ଧରିକି ପାଣ୍ଡୁ କଥାରେ ପଡ଼ିକି ଯୋଉ ପ୍ରକାର ଭାବେ ବିଜୁ ବାବୁଙ୍କ ସହିତ ଜଡ଼ିତ ଥିବା ପୁରୁଣା ନେତାମାନଙ୍କୁ ବାହାର କରିକି ଅପମାନିତ କରିଥିଲେ, ସେ ସବୁର ବଦଲା ଏବେ ଧୀରେ ଧୀରେ ସମସ୍ତେ ନବାର ଲାଗିଛନ୍ତି, ପୁଣି ନବୀନ ବାବୁଙ୍କର ଏଇ ବୃଦ୍ଧ ସମୟରେ ମଧ୍ୟ। କାରଣ ନବୀନ ବାବୁ ବୃଦ୍ଧ ହେଲା ପରେ ବି ମଧ୍ୟ ତାଙ୍କ ମନ ଭିତରେ ଆଜି ବି ସେଇ ଲୋଭ ଯାଇନି ଆହୁରି ରାଜନୀତିର। ସେଥିପାଇଁ ନବୀନ ବାବୁଙ୍କୁ ଏବେ ବି ପରାଜୟ ସ୍ୱୀକାର କରିବା ପାଇଁ ପଡୁଛି। ଆଉ ଆପଣମାନେ କୁହନ୍ତୁ, ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କ'ଣ ହାଲଚାଲ ହବା ପାଇଁ ଯାଉଛି? ଆଗାମୀ ଦିନରେ କ'ଣ ଆଉ ଥରେ ବିଜେଡି ଆଉ କଂଗ୍ରେସ ମେଣ୍ଟ ହେଇକି ଇଲେକ୍ସନ ଲଢିବେ, ନା ନିଜ ନିଜ ଭିତରେ ମାଡ଼ଗୋଳ ଲାଗିକି ଖଣ୍ଡ ବିଖଣ୍ଡିତ ହେଇଯିବେ, ତାହା ତ ସମୟ କହିବ। କିନ୍ତୁ ଏଇଟା ତ ଗୋଟିଏ ସତ କଥା, ଯେତେବେଳେ ମୌକା ମିଳିଥାଏ ନା, ସେତେବେଳେ ନେତାମାନେ ମଧ୍ୟ ସେମାନଙ୍କର କରିସ୍ମା ଦେଖାଇବା ପାଇଁ ପଛାନ୍ତିନି। ତ ଶେଷରେ ମୁଁ ଏତିକି କହିବି, ଯେଉଁମାନେ ବି ରାଜ୍ୟସଭା ଯାଆନ୍ତୁ, ଆଶା କରିବି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ କଥାକୁ ଟିକେ ଦେଶ ଦରବାରରେ ଉଠେଇବେ ବୋଲି। ଆଉ ନବୀନ ବାବୁଙ୍କର ଭବିଷ୍ୟତକୁ ଆପଣମାନେ କେମିତି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।